ମହାନଦୀର ବନ୍ୟା ପାଣିରେ ବୁଲୁଛି କୁମ୍ଭୀର। ବୌଦ୍ଧର ବନଖଣ୍ଡ ଜରଡ଼ି ଘାଟରେ ଘଡ଼ିଆଳ କୁମ୍ଭୀର ଦେଖିବାକୁ ମିଳିଛି। ଲୋକଙ୍କୁ ନଦୀକୁ ଗାଧୋଇ ଯିବାକୁ ବାରଣ କରାଯାଇଛି। କୁମ୍ଭୀର ଉପରେ ନଜର ରଖିଛି ବୌଦ୍ଧ ବନ ବିଭାଗ। ସାତକୋଶିଆ ଗଣ୍ଡରୁ କୁମ୍ଭୀରଟି ଉଠି ଆସିଥିବାର ସୂଚନା। କୁମ୍ଭୀରର ଗତିବିଧି ଉପରେ ଅନୁଧ୍ୟାନ କରୁଛି ବନ ବିଭାଗ। ବନ ବିଭାଗ ପୁରା ନଜର ରଖୁଛି, କାହିଁକିନା ଯେତେବେଳେ ସ୍ଥାନୀୟ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି, ବନ ବିଭାଗ କର୍ମଚାରୀ ପୁରା ନଜର ମଧ୍ୟ ରଖିଛନ୍ତି। ମହାନଦୀର ବନ୍ୟା ପାଣିରେ ବୁଲୁଛି କୁମ୍ଭୀର। ନଦୀକୁ ଗାଧୋଇବା ପାଇଁ ଯେତେବେଳେ ସାଧାରଣ ଲୋକ ଯାଉଛନ୍ତି, ସେମାନଙ୍କୁ ସଚେତନତା କରାଯାଉଛି, ସେମାନଙ୍କୁ ସାବଧାନ ରହିବାକୁ କୁହାଯାଉଛି।
10-12 ଫୁଟ ହବା।
ବୌଦ୍ଧ ବନଖଣ୍ଡ ଅଧୀନସ୍ଥ କରଡ଼ି ମହାନଦୀ ଘାଟରେ ଏକ ଘଡ଼ିଆଳ କୁମ୍ଭୀର ଯେତେବେଳେ ଚଳପ୍ରଚଳ
ହବା।
ଏ ଉଠ ଉଠ, ହାଡ଼ ନାଇଁ, ହାଡ଼ ନାଇଁ।
କରୁଛି। ଇଏ ହେଉଛି କରଡ଼ି ମହାନଦୀ ଘାଟ, ଯୋଉଠି ଏକ ଘଡ଼ିଆଳ କୁମ୍ଭୀର ଦେଖିବାକୁ ମିଳିଛି। ଏବଂ କୁମ୍ଭୀରକୁ ଯେତେବେଳେ ଦେଖୁଛନ୍ତି ଆପଣ, ଯୋଉ ଭିଜୁଆଲ ଦେଖୁଛନ୍ତି, କୁମ୍ଭୀରଟି ଯେତେବେଳେ କୂଳକୁ ଆସୁଛି, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି।
ନାଇଁ ନାଇଁ।
ଅନ୍ୟପଟେ କୁମ୍ଭୀରର ସୁରକ୍ଷା ଦୃଷ୍ଟିକୋଣରୁ ଏହାର ଗତିବିଧି ଉପରେ ଅନୁଧ୍ୟାନ କରାଯାଉଛି ଏବଂ କୁମ୍ଭୀରଟି ପୁରା ବୌଦ୍ଧର ରେଞ୍ଜ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ପୁରା ନଜର ରଖିଛନ୍ତି। କୁମ୍ଭୀରର ସୁରକ୍ଷା ଦୃଷ୍ଟିକୋଣରୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଏହି ଅଞ୍ଚଳରେ ମାଛ ମରାକୁ ମଧ୍ୟ ବାରଣ କରାଯାଇଛି। ତେବେ ପ୍ରତିବର୍ଷ ଆମେ ଦେଖୁ ସାତକୋଶିଆ ଗଣ୍ଡ ଅଭୟାରଣ୍ୟର ଏଇ ଯୋଉ ପ୍ରାକୃତିକ ଆବାସିକ ସ୍ଥଳୀରୁ କୁମ୍ଭୀରଟି ପ୍ରତିବର୍ଷ ଆମେ ଦେଖୁ କି 30-40 କିଲୋମିଟର ଉପରକୁ ଉଠି ଆସି ବିଭିନ୍ନ ସ୍ଥାନରେ ଚଳପ୍ରଚଳ କରିଥାଏ। ମହାନଦୀ ଯୋଉ ଘାଟ ରହିଛି, ହାଟଗାଁ, ମଙ୍ଗଳପୁର, କରଡ଼ି ଏବଂ ଏଇ ଯୋଉ ଘଡ଼ିଆଳ ପ୍ରଜାତିର କୁମ୍ଭୀର, ଯାହାକି ଦେଶୀ ଭାଷାରେ ତାଙ୍କୁ ଥଣ୍ଟିଆ କୁମ୍ଭୀର କୁହାଯାଏ, ଏହା ଯଦିଓ ମଣିଷମାନଙ୍କର କୌଣସି କ୍ଷତି ଘଟାଇ ନଥାନ୍ତି, ଯାହା ବନ ବିଭାଗ ପକ୍ଷରୁ କୁହାଯାଇଛି, କିନ୍ତୁ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି।